ନମସ୍କାର, @NewsTimeକୁ ସ୍ୱାଗତ। ଧୀରେ ଧୀରେ ତଳମୁହାଁ ହେଉଛି ସଂକ୍ରମଣ। କରୋନା ସଂକ୍ରମଣ ବର୍ତ୍ତମାନ କମିବାକୁ ଲାଗୁଛି। ଏହା ଆମେ ନୁହଁ, ଏହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅନୁସାରେ ଜଣାପଡ଼ୁଛି ଏବଂ ସେ ନିଜେ ସୂଚନା ଦେଉଛନ୍ତି ଯେ ଆଉ 4ରୁ 5 ଦିନ ଯଦି ନଜରରେ ରଖିବା, ତାହେଲେ ତା ପରବର୍ତ୍ତୀ ସମୟରେ ଏହି ସଂକ୍ରମଣର ସଂଖ୍ୟା କମିବାକୁ ଯିବ। ରାଜ୍ୟରେ ବର୍ତ୍ତମାନ କୋଭିଡ ସଂକ୍ରମଣ କମିବା ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଆମେ ଟେଷ୍ଟିଂ କମେଇନୁ, ମାନେ ବର୍ତ୍ତମାନ ଯେଉଁ ହିସାବରେ ଟେଷ୍ଟିଂ ଚାଲିଛି ତାହାର ସଂଖ୍ୟା କମି ନାହିଁ, ବରଂ ଗାଇଡଲାଇନ୍ ଅନୁସାରେ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂର ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଟେଷ୍ଟ କରାଯାଉଛି। ଯେଉଁଭଳି ହିସାବରେ ଟେଷ୍ଟିଂ କରାଯିବା ଦରକାର, ତାକୁ ହିଁ ଲକ୍ଷ୍ୟ କରାଯାଇ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟାକୁ ବୃଦ୍ଧି କରାଯାଉଛି। ତା ସହିତ ଆହୁରି ମଧ୍ୟ ସେ କହିଛନ୍ତି ଯେ ଆକ୍ଟିଭ କେସ୍ରେ ଓଡ଼ିଶା ଅଷ୍ଟମ ସ୍ଥାନରେ ଅଛି, ମାନେ 8 ନମ୍ବର ସ୍ଥାନରେ ରହିବାର ଦୁଇଟା କାରଣ ମଧ୍ୟ ରହିଛି, ମାନେ କାହିଁକି ଓଡ଼ିଶା ବର୍ତ୍ତମାନ ଏଇଭଳି କେସ୍ରେ 8 ନମ୍ବର ସ୍ଥାନରେ ରହିଛି। ଗୋଟିଏ ହେଲା ଆମେ ଅଧିକ ରୋଗୀଙ୍କୁ ଚିହ୍ନଟ କରୁଛୁ, ସେଥିପାଇଁ ଅଧିକ ପଜିଟିଭ ବାହାରୁଛନ୍ତି। ସର୍ଭେଲାନ୍ସ ଟେଷ୍ଟିଂ ଆମ ରାଜ୍ୟରେ ବହୁତ ଭଲ ଅଛି, ଯାହାକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଉଛନ୍ତି ଯେ ଆମ ରାଜ୍ୟରେ ଯେଉଁଭଳି ହିସାବରେ ସର୍ଭେଲାନ୍ସର ଟେଷ୍ଟିଂ କରାଯାଉଛି, ତାହା ବହୁତ ହିଁ ଭଲ ସ୍ଥିତିରେ ରହିଛି। ଦ୍ୱିତୀୟରେ, ଯଦି ଧୀରେ ଧୀରେ ଆମେ ତଳମୁହାଁ ଆଡ଼କୁ ଯଦି ଦେଖିବା, ତାହେଲେ କରୋନା ଗ୍ରାଫ ତଳମୁହାଁ ଆଡ଼କୁ ହେଉଛି, ଯାହାକି ଜଣାପଡ଼ୁଛି। ଏଇ ତଳମୁହାଁ କେତେ ଦିନ ରହୁଛି ନା ଆଉ 4ରୁ 5 ଦିନ ନଜର ରଖିବାକୁ ପଡ଼ିବ। ଏହାର କଣ୍ଟିନ୍ୟୁଟି ବା ଏହାର ଯେଉଁ ଧାରା ରହିଛି, ଏହା ଆଗକୁ ବଢ଼ିବ ନା କମିବ, ତା ଉପରେ ଆଉ 4ରୁ 5 ଦିନ କଡ଼ାକଡ଼ି ଭାବେ ନଜର ରଖିବାକୁ ପଡ଼ିବ। ଏବେଠୁ ତ କହିହେବନି, କାହିଁକିନା ପିକ୍ରେ ପହଞ୍ଚିଗଲେ ବୋଲି ବର୍ତ୍ତମାନ ଜଣାପଡ଼ୁଛି ଯେ ଏହା ତୃତୀୟ ଲହର ଆରମ୍ଭ ହୋଇସାରିଲାଣି ଏବଂ ଯେଉଁଥିପାଇଁ କି ଆମକୁ ଭୟ ମଧ୍ୟ ଲାଗୁଛି। କିନ୍ତୁ ଏବେ ଯେଉଁ କରୋନା ଗ୍ରାଫ ତଳମୁହାଁ ହେଉଛି, ତାହାକୁ ଯଦି ସମାନ୍ତରାଳ ସ୍ଥିତିରେ ଗତି କରୁଛି ବୋଲି ଆମେ କହିପାରିବା ଏବଂ ଦେଖିପାରିବା ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତା ଛଡ଼ା ଏହା ଯଦି ନିରନ୍ତର ତଳମୁହାଁ ପ୍ରକ୍ରିୟା ନୁହେଁ, କିନ୍ତୁ ତଥାପି ଆମକୁ ନଜର ରଖିବାକୁ ପଡ଼ିବ। ଯାହାର ବି ସାମାନ୍ୟ ଲକ୍ଷଣ ଦେଖା ହେଉଛି, ତାହାକୁ ଟେଷ୍ଟ କରାନ୍ତୁ, ଏହା ମଧ୍ୟ ସୂଚନା ଦିଆଯାଇଛି। ତା ସହିତ ଅଧିକ ପଜିଟିଭ ବାହାରିଲେ ଭଲ, ଡରିବାର ନାହିଁ, ସେମାନଙ୍କୁ ଆଇସୋଲେସନରେ ଆମେ ରଖିପାରିବା, ଯାହାଦ୍ୱାରା କି ଆମେ ସଂକ୍ରମଣକୁ କମାଇ ପାରିବା। ଆଉ ସେପଟେ ଯଦି ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଦେଖାଯାଏ ଏବଂ ମୃତ୍ୟୁ ସଂଖ୍ୟାର ଯଦି କଳନା କରାଯାଏ, ତେବେ ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟାର ପରିସଂଖ୍ୟାନ ଭିନ୍ନ। ଏବେ ବି 6% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟରକୁ ଯାଉଥିବା 80ରୁ 90 ଭାଗ ରୋଗୀଙ୍କର ମୃତ୍ୟୁ ଆଶଙ୍କା ରହିଛି। ଆମର ଯେଉଁ ମୃତ୍ୟୁ ସଂଖ୍ୟା ବଢୁଛି ବୋଲି ଆମେ କହୁଛୁ, ତ ସେମାନେ ଭେଣ୍ଟିଲେଟରରେ ଥିବା ରୋଗୀ ଓ କମରବିଡ ରୋଗୀ, ମାନେ ଯେଉଁମାନେ କି ଏଥିରେ ଆକ୍ରାନ୍ତ ହେଉଛନ୍ତି ଏବଂ ଯେଉଁମାନେ କି ଭେଣ୍ଟିଲେଟରକୁ ଯାଉଛନ୍ତି। କିନ୍ତୁ ଯଦି ଆମେ ଟେଷ୍ଟିଂର ସଂଖ୍ୟାକୁ ଦେଖିବା, ତାହେଲେ ଏଥିରେ ତଳମୁହାଁ ଆଡ଼କୁ ଯାଉଛି ସଂକ୍ରମଣ, କାହିଁକିନା ଟେଷ୍ଟିଂ କରିବା ପରେ ଯେଉଁମାନେ ବି କରୋନା ଡିଟେକ୍ଟ ହେଉଛନ୍ତି ବା ଯେଉଁମାନଙ୍କୁ ଓମିକ୍ରନ୍ର ଦେଖାଯାଉଛି, ଲକ୍ଷଣ ଦେଖାଯାଉଛି, ସେମାନେ ପାଖାପାଖି 3ରୁ 4 ଦିନ ପରେ ପୁଣି ଥରେ ଟେଷ୍ଟ କରାଇଲେ ତାହା ସମ୍ପୂର୍ଣ୍ଣ ରୂପେ ନେଗେଟିଭ ହେଇଯାଉଛି ଏବଂ ତାହା କହିବାକୁ ଗଲେ କମିଯାଉଛି। ତେଣୁକରି କୁହାଯାଉଛି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ବର୍ତ୍ତମାନ ଏଇ ସଂଖ୍ୟା ତଳମୁହାଁ ହେଉଛି, ଏହାର ଧାରା ଧୀରେ ଧୀରେ କମିବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ କରୋନାର ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ତାକୁ ନେଇ ଲୋକମାନଙ୍କୁ ମଧ୍ୟ ସୂଚନା ଦିଆଯାଉଛି। ସରକାର ମଧ୍ୟ ବାରମ୍ବାର କହିଚାଲିଛନ୍ତି ଯେ ଆପଣ ଯଦି ନୀତି ନିୟମ ମାନିବେ, ତେବେ ଯାଇ ଆମେ କୌଣସି ରୋଗ ସହିତ ଲଢ଼େଇ କରିପାରିବୁ। ଯଦି ଆପଣ ଟୀକା ଠିକ୍ ସମୟରେ ନେଉଛନ୍ତି, ଯଦି ଆପଣ ନିଜେ କରୋନାର ପ୍ରତ୍ୟେକ ଗାଇଡଲାଇନକୁ ପାଳନ କରୁଛନ୍ତି, ତା ସହିତ ଭ୍ୟାକ୍ସିନ୍ ନେଇସାରିବା ପରେ ମଧ୍ୟ ତାହାକୁ ହେୟଜ୍ଞାନ କରୁନାହାନ୍ତି, କୌଣସି ଭିଡ଼ ସ୍ଥାନକୁ ଯାଉନାହାନ୍ତି ଏବଂ ସବୁ ନୀତି ନିୟମକୁ ପାଳନ କରୁଛନ୍ତି, ତାହେଲେ ଏହି ସଂଖ୍ୟା ଖୁବ୍ ଶୀଘ୍ର କମିଯିବ ଏବଂ ଗୋଟେ ଦିନ ଏମିତି ମଧ୍ୟ ଆସିବ ଯେଉଁ ସମୟରେ କି କରୋନା ମହାମାରୀ ସମ୍ପୂର୍ଣ୍ଣ ରୂପେ ଆମ ଦେଶରୁ ଗାୟବ ହେଇଯିବ। ତ ବର୍ତ୍ତମାନ @NewsTimeକୁ ଏଇଠି ରଖୁଛୁ। ଆଉ ଯଦି ଅଧିକ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।